ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କରୋନା ଭୂତାଣୁ ସଂକ୍ରମଣକୁ ନେଇ ଚିନ୍ତାରେ ବିଶ୍ୱବାସୀ। ମହାମାରୀ ରୂପ ନେଇଛି କରୋନା। ତେବେ ମୁକାବିଲା କରିବାକୁ ସବୁ ସ୍ତରରେ ଚାଲିଛି ଜୋରଦାର ଉଦ୍ୟମ। କରୋନା ସଂକ୍ରମଣ ରୋକିବା ଦିଗରେ ସ୍ୱାସ୍ଥ୍ୟ ବିଜ୍ଞାନୀମାନଙ୍କ ପକ୍ଷରୁ ବେଶ୍ ଉଦ୍ୟମ ଜାରି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ବର୍ତ୍ତମାନ ସଚେତନତା ଏକମାତ୍ର ଉପାୟ। ଏହାକୁ ଦୃଷ୍ଟିରେ ରଖି କରୋନାକୁ ଉଭୟ ସରକାର ଜାତୀୟ ବିପତ୍ତି ଘୋଷଣା କରି ଜନସୁରକ୍ଷାକୁ ଅଗ୍ରାଧିକାର ଦେଇ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରିଛନ୍ତି, ଯାହାର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ବିଶ୍ୱ ଆତଙ୍କ ପାଲଟିଥିବା କରୋନାକୁ ନେଇ ଲୋକମାନେ ନିଜେ ସଚେତନ ରହି ଅନ୍ୟକୁ ସଚେତନ କରୁଥିବାର ଲକ୍ଷ୍ୟ କରାଯାଉଛି। ଏମିତିକି ଅଧିକ ଲୋକ ଗହଳି ହେବାକୁ ସାଧାରଣ ଲୋକେ ବିରୋଧ କରୁଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସରକାରୀ ଘୋଷଣାକୁ ବେଖାତିର କରି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କରୁଥିବା L&T company କାର୍ଯ୍ୟରେ ସଂଖ୍ୟାଧିକ ଶ୍ରମିକ ନିୟୋଜିତ କରିଥିବା ବେଳେ ପ୍ରଶ୍ନ ଉଠୁଛି, ସରକାରୀ ନିର୍ଦ୍ଦେଶକୁ ବେଖାତିର କରି ସ୍ଥାନୀୟ ଲୋକଙ୍କୁ ବିପଦ ମୁହଁକୁ ଠେଲିବା ଭଳି ଦାୟିତ୍ୱହୀନତା ପଦକ୍ଷେପ ନେବାରେ କାରଣ କ'ଣ? ଏଭଳି ବେଖାତିର ମନୋଭାବ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ବଦଳରେ ପ୍ରଶାସନ ନୀରବଦ୍ରଷ୍ଟା କାହିଁକି? ନା କେବଳ ପ୍ରଚାର ସର୍ବସ୍ୱ ପାଲଟିଛି ବ୍ୟବସ୍ଥା? ଏହାର ପ୍ରତିବାଦରେ ସଂଘବଦ୍ଧ ହୋଇ କମ୍ପାନୀ ଅଫିସରେ ତାଲା ପକାଇଥିଲେ ସ୍ଥାନୀୟ ଲୋକେ। ତେବେ ଘଟଣାରୁ ପ୍ରକାଶ ଯେ କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ପାଇଁ ଉଭୟ ସରକାର ମିଳିତ ଭାବେ ଜନସମାଗମକୁ ଏଡ଼ାଇବାକୁ ଯାଇ ସ୍କୁଲ, କଲେଜ ତଥା ସମସ୍ତ ଅନୁଷ୍ଠାନ ଏବଂ ପୂଜା ପାର୍ବଣ, ବିବାହ ତଥା ସାମାଜିକ କାର୍ଯ୍ୟକ୍ରମକୁ ସାମୟିକ ରୋକ ଲଗାଇ ବନ୍ଦ କରିବାକୁ ଆହ୍ୱାନ ଦେଇଥିବା ବେଳେ ଏହାକୁ ସବୁ ମହଲରେ ନିର୍ବିବାଦରେ ଗ୍ରହଣ କରାଯାଇଛି। ମାତ୍ର କାଣିମହୁଲିଠାରେ ଥିବା L&T company କାର୍ଯ୍ୟାଳୟ ଖୋଲା ରହି କାର୍ଯ୍ୟ ଚାଲୁଥିବା ବେଳେ ଶତାଧିକ ଶ୍ରମିକ ଓ କର୍ମଚାରୀ ମଧ୍ୟ କାର୍ଯ୍ୟରତ ରହିଥିବା ଘଟଣା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ତେବେ କାର୍ଯ୍ୟସ୍ଥଳରେ ବାହାର ରାଜ୍ୟରୁ କମ୍ପାନୀରେ କାର୍ଯ୍ୟରତ ଶ୍ରମିକ ଏବଂ ଅଫିସର ଯାତାୟାତ କରୁଥିବା ସହିତ ସାମଗ୍ରୀ ପରିବହନ ହେଉଥିବାରୁ କରୋନା ଭୂତାଣୁ ସଂକ୍ରମଣର ଭୟ ଲାଗି ରହୁଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ କାର୍ଯ୍ୟକୁ ବିରୋଧ କରି ତାଲା ପକାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଖବର ପାଇ ଝାରପୋଖରିଆ ଥାନା ଅଧିକାରୀ ସୁଦର୍ଶନ ଗଙ୍ଗୋଇ ଓ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ କମ୍ପାନୀର ମାନବ ସମ୍ବଳ ବିଭାଗ ମୁଖ୍ୟ ଶ୍ରୀ ଚୌଧୁରୀଙ୍କ ସହ ଆଲୋଚନା କରି କମ୍ପାନୀ କାର୍ଯ୍ୟକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯିବା ପରେ ସ୍ଥାନୀୟ ଲୋକମାନେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କରୋନାର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାର ପ୍ରଭାବ ଦେଖିବାକୁ ମିଳିଛି କେନ୍ଦୁଝର ସହରରେ। 144 ଧାରା ଆଗରୁ ଲଗାଯାଇଥିଲା। ପୋଲିସ ପ୍ରଶାସନ ମଧ୍ୟ ତତ୍ପରତା ସହ ନିଜର କାର୍ଯ୍ୟ କରୁଥିବା ବେଳେ ରାଜ୍ୟ ସରକାର 30 ଜିଲ୍ଲାରେ ଲକଡାଉନ ଘୋଷଣା କରିବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଅଧୀନରେ ଚାଲୁଥିବା ଅନ୍ୱେଷା ହଷ୍ଟେଲକୁ ବନ୍ଦ କରି ଦିଆଯାଇଛି। ଅନ୍ତେବାସୀଙ୍କ ଅଭିଭାବକମାନଙ୍କୁ ନିଜ ପିଲାମାନଙ୍କୁ ଆସି ନେଇଯିବା ପାଇଁ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସବୁ ବସ୍ ଆଉ ଟ୍ରେନ୍ ସେବା ବନ୍ଦ ଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଘରକୁ ନଯାଇ ଘଣ୍ଟା ଘଣ୍ଟା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ବିଷୟରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ପଚାରିବାରୁ ସେ ସ୍ୱତନ୍ତ୍ର ବସ୍ ଯୋଗେ ସମସ୍ତଙ୍କୁ ନିଜ ନିଜର ଘରକୁ ପଠାଯିବାର ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ପୋଲିସ ପ୍ରଶାସନ ସହରର ଗଳିକନ୍ଦି ବୁଲି ଦୋକାନ ବଜାର ବନ୍ଦ କରିବା ସହ ଲୋକମାନଙ୍କୁ ସଚେତନ କରାଇବାରେ ଲାଗିଛି। ସମସ୍ତ ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ବୋଲି ଜିଲ୍ଲାପାଳ ପ୍ରଥମରୁ କହିଛନ୍ତି। ତେବେ ଏତେ ସବୁ ପରେ କରୋନାର କରାଳ ରୂପ କେନ୍ଦୁଝରରେ କେତେ ପ୍ରଭାବ ପକାଇ ପାରୁଛି ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପୁରୀ ଜିଲ୍ଲା ଅନ୍ତର୍ଗତ କଣାସ ବ୍ଲକରେ ସରକାର ଘୋଷଣା କରିଥିବା ଲକଡାଉନ ବେଶ୍ ଭଲ ଭାବରେ ପାଳନ କରାଯାଉଛି ଓ ଲୋକମାନଙ୍କୁ ଏକାଠି ବସିବା ବା କଥା ହେବା ପାଇଁ ମନା କରିବା ସହ ପେଟ୍ରୋଲିଂ ଜାରି ରଖିଛି। ସେପଟେ କଣାସରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଲିଙ୍ଗରାଜ ସ୍ୱାଇଁ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କରୋନା ଭାଇରସର ପେସେଣ୍ଟ ଚିହ୍ନଟ ହୋଇପାରିନାହିଁ ଏହି ଏରିଆରେ। ତା ସହିତ କହିଛନ୍ତି, ଯଦି କେହି କରୋନା ଭାଇରସରେ ଆକ୍ରାନ୍ତ ହୁଏ ତେବେ ଏହି ମେଡିକାଲରେ ଆଇସିୟୁ ଲେସନ ବ୍ୟବସ୍ଥା ସହ ବ୍ଲଡ ଓ ସ୍ୱେବ୍ ଟେଷ୍ଟ ପାଇଁ ଲ୍ୟାବୋରେଟୋରୀ ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଜରୁରୀକାଳୀନ ପଡ଼ିଲେ ପୁରୀ ବଡ଼ ମେଡିକାଲକୁ ପଠାଇବା ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା ରହିଛି।
ବର୍ତ୍ତମାନ ଥଣ୍ଡା, କାଶ, ଜ୍ୱର ବହୁ ପରିମାଣରେ ଲୋକ ଆସୁଛନ୍ତି ଏ ପାଖାପାଖି ଏରିଆରୁ। ଆଉ ଯେତିକି କରୋନା ପାଇଁ ଯେଉଁ କେସ୍, ଆମେ ସେଇଟାକୁ ପୁରୀ ପଠେଇ ଦେଉଛୁ। ତାର ସ୍ୱତନ୍ତ୍ର ଗାଡ଼ି ଅଛି। କରୋନା ଯେଉଁମାନଙ୍କର ଡାଉଟ୍ରେ ସେମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ଏଠୁ ପୁରୀ ପଠା ହେଉଛି। ଆଉ ଥଣ୍ଡା, କାଶ, ଜ୍ୱର ସେମିତି ଚାଲିଛି ନର୍ମାଲି।
କଣାସରୁ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲାର ଦୁଇଟି ସହର ତଥା ନବରଙ୍ଗପୁର ଓ ଉମରକୋଟ, ଏହି ଦୁଇଟି ସହରକୁ ପ୍ରଶାସନ 23 ମାର୍ଚ୍ଚ 2020 ଠାରୁ 29 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଥିଲେ। ଲୋକମାନଙ୍କୁ ଘରେ ରହିବାକୁ ପରାମର୍ଶ ଦେବା ସହ ଆବଶ୍ୟକ ନହେଲେ ଘରୁ ନ ବାହାରିବାକୁ ଉଭୟ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀ ଅନୁରୋଧ କରିଥିଲେ। ଯେପରି ଲାଗୁଛି, ନବରଙ୍ଗପୁର ଉମରକୋଟଠାରେ କୌଣସି ଲକଡାଉନର ପ୍ରଭାବ ପଡ଼ିନି। ସାଧାରଣ ଜନତା ସାମାଜିକ ଦୂରତ୍ୱ ରଖୁନାହାନ୍ତି। କିଛି ଅତ୍ୟାବଶ୍ୟକ ସାମଗ୍ରୀ କଳାବଜାରୀ ହେଉଥିବା ଖବର ଆସୁଛି। ଏହି କଳାବଜାରୀକୁ ରୋକିବାକୁ ଜିଲ୍ଲା ପ୍ରଶାସନ ତରଫରୁ ସଜାଗ ଥିବା ପ୍ରକାଶ କରିବା ସହ ଜିଲ୍ଲାରେ ଖାଦ୍ୟ ସାମଗ୍ରୀ ମହଜୁଦ ଅଛି, ଅଭାବ ରହିବ ନାହିଁ ବୋଲି ପ୍ରଶାସନ ତରଫରୁ ସୂଚନା ଦେଇଛନ୍ତି। କିଛି ଲୋକଙ୍କ ଏହିଭଳି ମାନସିକତାକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୁଇ ସହରରେ ପୋଲିସ ଯାଞ୍ଚ ଆରମ୍ଭ କରିଛି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯାଞ୍ଚ ପରେ ଅତି ଆବଶ୍ୟକ ଥିଲେ ଗନ୍ତବ୍ୟସ୍ଥଳକୁ ଯିବାକୁ ଦେଉଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପରୀକ୍ଷା ଦେବାକୁ ଯାଇ ନଫେରି ପଡ଼ୋଶୀ ରାଜ୍ୟରେ ଅଟକି ରହିଛନ୍ତି 40ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ସମସ୍ତଙ୍କ ମନରେ ସହାନୁଭୂତି ସୃଷ୍ଟି କରିଛି। ତେବେ ଘରୁ ଗଲାବେଳେ ସାଙ୍ଗରେ ନେଇଥିବା ଯାହା ବି ଟଙ୍କା ପଇସା ଥିଲା ସରିଗଲାଣି, ଖାଇବୁ କ'ଣ, ବଞ୍ଚିବୁ କେମିତି ବୋଲି ବାଷ୍ପରୁଦ୍ଧ କଣ୍ଠରେ ଏ ରାଜ୍ୟ ସରକାରଙ୍କ ସହାୟତା ପାଇଁ ଆକୁଳ ନିବେଦନ କରି କହିଛନ୍ତି। ତେବେ ଅଟକି ରହିଥିବା ପରୀକ୍ଷାର୍ଥୀଙ୍କ ଭିତରେ କିଛି ଗର୍ଭବତୀ ମହିଳା ମଧ୍ୟ ରହିଛନ୍ତି। ଆମକୁ ସରକାର ଏଠାରୁ ଉଦ୍ଧାର କରନ୍ତୁ, ଏମିତି ଆକୁଳ ନିବେଦନ କଲେ ଓଡ଼ିଆ ଛାତ୍ରଛାତ୍ରୀ। ଫସି ରହିଥିବା ପରୀକ୍ଷାର୍ଥୀମାନେ ଆନ୍ଧ୍ରପ୍ରଦେଶର ମାର୍କାପୁରରେ ଅନୁଷ୍ଠିତ ହେଉଥିବା ପରୀକ୍ଷା ଦେବାକୁ ଯାଇଥିଲେ। ବିଶ୍ୱ ମହାମାରୀ ସାଜିଥିବା କରୋନା ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର ଜାତୀୟ ବିପତ୍ତି ଘୋଷଣା କରି ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବା ସହିତ ଆବଶ୍ୟକ ସ୍ଥଳେ ଲକଡାଉନ ଭଳି ଚରମ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଉ ଲକଡାଉନ ଘୋଷଣା କରି ଜନସୁରକ୍ଷା ପ୍ରତି ବେଶ ମହତ୍ତ୍ୱ ଦେଉଛନ୍ତି ସରକାର। ଏଭଳି ପରିସ୍ଥିତିରେ ଫସି ରହିଛନ୍ତି 40ରୁ ଅଧିକ ପିଲା। ବର୍ତ୍ତମାନ ନିରୁପାୟ ତଥା ଅସହାୟ ଅବସ୍ଥାରେ ଅଛନ୍ତି ନିରୀହ ପରୀକ୍ଷାର୍ଥୀ। ଆଉ 40ରୁ ଉର୍ଦ୍ଧ୍ୱ ଏହି ପିଲାମାନଙ୍କର ଉଦ୍ଧାର ପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଆକୁଳ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଆନ୍ଧ୍ରପ୍ରଦେଶର ମାର୍କାପୁରରେ ଅଟକି ରହିଥିବା ପରୀକ୍ଷାର୍ଥୀଙ୍କୁ ଉଦ୍ଧାର କରିବା ଦିଗରେ ରାଜ୍ୟ ସରକାର କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମହାମାରୀର ରୂପ ଧାରଣ କରୁଥିବା କରୋନାକୁ ପ୍ରତିହତ କରିବା ପାଇଁ ଜନତା କର୍ଫ୍ୟୁ ପରେ ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହୋଇଛି ଲକଡାଉନ ପ୍ରକ୍ରିୟା। ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି ଦୋକାନ ନିର୍ଦ୍ଧାରିତ ସମୟ ମଧ୍ୟରେ ଖୋଲିବା ଓ ବନ୍ଦ କରିବା ଏବଂ ଜରୁରୀ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଅନେକ ଏହି ନିର୍ଦ୍ଦେଶ ମାନୁଥିବା ବେଳେ ତଥାପି ଅନେକ ଲୋକେ ରାସ୍ତାକୁ ଆସୁଥିବା ଦେଖାଦେଇଛି। ପାରାଦୀପ ବନ୍ଦରକୁ ଅନେକ ଲୋକେ ସକାଳୁ ସକାଳୁ ଆସୁଥିବା ବେଳେ ସେମାନଙ୍କୁ ଟର୍ମିନାଲ ଛକରେ ଅଟକାଇ ଫେରାଇ ଦେଇଛି ପାରାଦୀପ ପୋଲିସ। ପାରାଦୀପ ସହର ମଧ୍ୟକୁ କୌଣସି ଗାଡ଼ି ମଟର ଯାଉନଥିବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ 10% କର୍ମଚାରୀଙ୍କୁ ନେଇ ପାରାଦୀପ ବନ୍ଦର କାର୍ଯ୍ୟ ଚାଲୁ ରହିଛି। ସେହିପରି ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଲକଡାଉନ ଘୋଷଣା କରାଯାଇଛି। ଏହି ଲକଡାଉନକୁ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ, ବିଡିଓ ଶମ୍ଭୁନାଥ ନନ୍ଦୀ, ତହସିଲଦାର ବିଜ୍ଞାପିତ ଅଞ୍ଚଳ ନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ ଅଞ୍ଚଳରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନକୁ ଜାରି ରଖିବା ପାଇଁ ସହଯୋଗ ଲୋଡ଼ିଥିଲେ। ପୋଲିସ ପରାମର୍ଶ କ୍ରମେ ଜନସାଧାରଣ ଆସନ୍ତା ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଜରୁରୀ କାର୍ଯ୍ୟ ବିନା ଘର ବାହାରକୁ ନ ବାହାରିବା, କରୋନା ମୁକାବିଲା କ୍ଷେତ୍ରରେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କିଛି ଲୋକେ ଏହି ଲକଡାଉନକୁ ମାନୁନଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ସହ ପୋଲସରାରୁ ଶିବରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।